କ୍ଷତିରେ ଚାଲିଛି ଆଦାନୀ ଗ୍ରୁପ୍। ପ୍ରଭାବରେ କ୍ଷତି ସହିଲେ ନିବେଶକ। ନିବେଶକ ହରାଇଲେ 69,000 କୋଟି। ଅଦାନୀ ଗ୍ରୁପ୍ ପ୍ରଭାବରେ କ୍ଷତି ସହିଲେ ନିଫ୍ଟି ନିବେଶକ। ନିବେଶକ 69,000 କୋଟି ଟଙ୍କା ହରାଇଛନ୍ତି। ଭାରତୀୟ ସେୟାର ବଜାର 2 ଫେବୃଆରୀରେ ମିଶ୍ରିତ ସଂକେତ ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 224 ପଏଣ୍ଟରୁ ଅଧିକ ଉପରକୁ ଉଠି ବନ୍ଦ ହୋଇଯାଇଥିବା ବେଳେ ନିଫ୍ଟି ଦିନ ତମାମ ଲାଲ ସଂକେତ ଅର୍ଥାତ୍ କ୍ଷତିରେ କାରବାର କରୁଥିବା ବେଳେ 6 ପଏଣ୍ଟ ତଳକୁ ଖସି ବନ୍ଦ ହୋଇଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ ନିଫ୍ଟି 50ରେ ଅଦାନୀ ଗ୍ରୁପର ଦୁଇଟି ସେୟାର ମଧ୍ୟ ରହିଛି। ଏହି ସେୟାର ଦୁଇଟିର କିଣାବିକାରେ ନିଫ୍ଟି ସୂଚକାଙ୍କର ହ୍ରାସ ଦେଖାଦେଇଛି। ନିଫ୍ଟିରେ କେତେକ ବ୍ୟାଙ୍କଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ତେବେ ଏହି ବ୍ୟାଙ୍କମାନଙ୍କ ସେୟାର ଆଦାନୀ ଗ୍ରୁପରେ ଏକ୍ସପୋଜର ଯୋଗୁଁ ଚାପରେ ପଡ଼ିଥିଲା। ସେହିପରି ସେକ୍ଟୋରିଆଲ ଇଣ୍ଡେକ୍ସ ଚର୍ଚ୍ଚାରେ ପାୱାର ଓ ୟୁଟିଲିଟିଜ୍ ସେୟାର ଇଣ୍ଡେକ୍ସରେ 3%ରୁ ଅଧିକ ହ୍ରାସ ସହ ବନ୍ଦ ହୋଇଛି। ସେହିପରି ଅଏଲ ଓ ଗ୍ୟାସ୍ ସେୟାର ଇଣ୍ଡେକ୍ସରେ 2%ରୁ ଅଧିକ ହ୍ରାସରେ ବନ୍ଦ ହୋଇଛି। ଏହିସବୁ କାରଣ ଯୋଗୁଁ ଗୁରୁବାର ସେୟାର ବଜାରରେ ନିବେଶକଙ୍କର ପାଖାପାଖି 69,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ତେବେ କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 224.16 ପଏଣ୍ଟ ଅଭିବୃଦ୍ଧି ସହ 0.38% ବଢ଼ି 59,932.24 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଏହି ସମୟରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜଙ୍କ ନିଫ୍ଟି 5.90 ଅର୍ଥାତ୍ 0.033% ହ୍ରାସ ହୋଇ 17,610.40 ସ୍ତରରେ ବନ୍ଦ ହୋଇଛି। ତେବେ ବଜାରରେ ନିବେଶକଙ୍କ 60,000 କୋଟି ଟଙ୍କା ବୁଡ଼ିଯିବା ଯୋଗୁଁ ବିଏସ୍ଇର ସୂଚୀଭୁକ୍ତ କମ୍ପାନୀଙ୍କ ମୋଟ ବଜାର ପୁଞ୍ଜୀକରଣ 2 ଫେବୃଆରୀରେ ହ୍ରାସ ହୋଇ 265.84 ଲକ୍ଷ କୋଟି ଟଙ୍କାକୁ ହ୍ରାସ ହୋଇଛି। ସେନ୍ସେକ୍ସରେ ଗୁରୁବାର 30 ସେୟାରରୁ 17 ସେୟାର ବୃଦ୍ଧି ସହ ବନ୍ଦ ହୋଇଯାଇଥିବା ବେଳେ ଏଥିରେ ଆଇଟିସି ସେୟାରରେ ସର୍ବାଧିକ 4.72% ବୃଦ୍ଧି ଦେଖାଦେଇଛି। ଏହା ପଛକୁ ଇଣ୍ଡସଇଣ୍ଡ ବ୍ୟାଙ୍କ, ହିନ୍ଦୁସ୍ତାନ ୟୁନିଲିଭର, ଇନ୍ଫୋସିସ୍ ଓ ୱିପ୍ରୋ ସେୟାରରେ ସବୁଠୁ ବେଶୀ ବୃଦ୍ଧି ଦେଖାଦେଇଛି। ଏଣୁ କାରବାର ଶେଷ ବେଳକୁ ଏହିସବୁ ସେୟାର 1.79%ରୁ 2.78% ବୃଦ୍ଧି ସହ ବନ୍ଦ ହୋଇଛନ୍ତି। Bureau report, rising Odisha.